ଶ୍ରୀମାତା ଶରଣଂ ମମ, ଶ୍ରୀ ଅରବିନ୍ଦ ଶରଣଂ ମମ। ସମସ୍ତ ମାତୃପ୍ରେମୀ ଅପା ଓ ଭାଇମାନଙ୍କୁ ସାଦର ସପ୍ରେମ ପ୍ରଣାମ। ଆମେମାନେ ଜାଣିଥିବା ଯେ ଯେବେ ଭକ୍ତ ଭଗବାନଙ୍କର ପ୍ରତ୍ୟକ୍ଷ ସେବା ନ କରିପାରନ୍ତି, ତ ଭଗବାନ ସ୍ୱୟଂ ସେଇ ଭକ୍ତଙ୍କ ପାଖକୁ ସେବା ନେବା ପାଇଁ ଚାଲିଯାଆନ୍ତି। ଏକଥା ଜଗନ୍ନାଥଙ୍କର ଏମିତି ଜଣେ ଭକ୍ତଙ୍କର କଥା ଅଟେ, ଯିଏ ଜଣେ ସାଧାରଣ ବ୍ୟକ୍ତି ଭାବରେ ସମାଜରେ ଜଣାଶୁଣା, କିନ୍ତୁ ଚେତନା ଆଉ ଭକ୍ତି ଦୃଷ୍ଟିରେ ସିଏ ସର୍ବଶ୍ରେଷ୍ଠ। ଜଗନ୍ନାଥ ପ୍ରଭୁଙ୍କର ମଧୁର ଲୀଳାରୁ ଇଏ ଗୋଟିଏ ରସଯାତ୍ରା। ବାସ୍ତବରେ ଏ ଲୀଳା ପ୍ରଭୁ ଜଗନ୍ନାଥଙ୍କର ପରମ ଭକ୍ତ ଥିଲେ ବଳରାମ ଦାସ, ଯିଏ ନିଜ ଆଖିରେ ଦେଖିଛନ୍ତି। ଭକ୍ତ ଦିନେ ମଧ୍ୟରାତ୍ରିର ସମୟ ହେଇଯାଇଥିଲା, ସିଂହଦ୍ୱାର ବନ୍ଦ ହେଇଯାଇଥିଲା, ଆଉ ସବୁ ଭକ୍ତଗଣ ଏବଂ ପୂଜାରୀମାନେ ନିଜ ନିଜ ଘରକୁ ଯାଇସାରିଥିଲେ। ସେ ସମୟରେ ବଳରାମ ଦାସ ଜଗନ୍ନାଥଙ୍କ ମହିମାର ଗୁଣଗାନ କରୁ କରୁ ଏମିତି ବୁଲୁଥିଲେ। ଅଚାନକ ସେ ଗୋଟିଏ ରହସ୍ୟମୟ ଦୃଶ୍ୟ ଦେଖିବାକୁ ପାଇଲେ। ସେ ଦେଖିଲେ ଧୀରେ ଧୀରେ ସିଂହଦ୍ୱାରର କବାଟ ଖୋଲିଗଲା ଏବଂ ଦୁଇ ଜଣ ବାଳକ ବାହାରକୁ ବାହାରି ଆସିଲେ ହାତ ଧରାଧରି ହେଇକି। ସେମାନେ ପତଳା ଧଳା ଚାଦର ଘୋଡ଼େଇ ହେଇଥିଲେ। ତାଙ୍କର କେଶ ଅତ୍ୟନ୍ତ ସୁନ୍ଦର ଏବଂ ଚମକୁଥିଲା। ଚୁପଚାପ ସେଇ ଦୁଇ ଜଣ କୁଆଡ଼େ ଯାଉଥିଲେ। ସେମାନେ ସେଇ ମନ୍ଦିର ପାଖରେ ଥିବା ଗୋଟିଏ କୁଡ଼ିଆ ଘରକୁ ଗଲେ। ସେଠାରେ କିଛି ସମୟ ରହିଲେ ଏବଂ ଚୁପଚାପ ପୁଣି ବାହାରକୁ ଆସି ସିଂହଦ୍ୱାର ଭିତରେ ପଶିଗଲେ ଏବଂ ଅଦୃଶ୍ୟ ହେଇଗଲେ। ବଳରାମ ଦାସ ଧ୍ୟାନପୂର୍ବକ ଦେଖିଲେ ଯେ ସେ ଦୁଇ ଜଣ ବାଳକ ପାନ ଚୋବାଉଥିଲେ ଏବଂ ତାଙ୍କ ଓଠ ଲାଲ ହୋଇଯାଇଥିଲା। କ'ଣ ଥିଲା ଏ ରହସ୍ୟ ଏବଂ କିଏ ଥିଲେ ଏ ବାଳକ? ବଳରାମ ଦାସ ଚିନ୍ତାରେ ପଡ଼ିଗଲେ। ଆଉ ନିଜର କୌତୂହଳ ବଶତଃ ସେ କିଛି ଦିନ ସେଇ ଜାଗାରେ ଛିଡ଼ା ହେଇ ନିତ୍ୟକ୍ରମ ସେସବୁ ଦେଖୁଥିଲେ। ମଧ୍ୟରାତ୍ର ହେଲେ ଏ ବାଳକ ଦୁଇ ଜଣ ବାହାରକୁ ଆସନ୍ତି, କୁଡ଼ିଆକୁ ଯାଆନ୍ତି ଏବଂ ପାନ ଚୋବେଇ ଚୋବେଇ ପୁଣି ଚାଲି ଆସନ୍ତି। କେହି ଜାଣିପାରନ୍ତି ନାହିଁ। ବଳରାମ ଦାସ ଭାବିଲେ, ଏ ବାଳକ ଦୁଇ ଜଣ କିଏ ହେଇପାରନ୍ତି ଆଉ ଏ ପ୍ରକାର ମଧ୍ୟରାତ୍ରିରେ ହିଁ ସିଂହଦ୍ୱାରରୁ କାହିଁକି ଆସୁଛନ୍ତି ଏବଂ ପୁଣି ସେଇ କୁଡ଼ିଆକୁ ପ୍ରତିଦିନ ଯାଉଛନ୍ତି, ପାନ ଚୋବେଇ ଚୋବେଇ ଆସୁଛନ୍ତି, ପୁଣି ଗାୟବ ହେଇଯାଉଛନ୍ତି। ଏହାର ତ ପତ୍ତା ଲଗେଇବାକୁ ପଡ଼ିବ। ଏହା ଭାବିକିରି ସିଏ ସେଇ କୁଡ଼ିଆ ପାଖକୁ ଗଲେ, ଯେଉଁଠିକି ସବୁଦିନେ ସେଇ ବାଳକମାନେ ଯାଉଥିଲେ। ସେଇଠିକି ଯାଇ ସେ ଜାଣିଲେ ଯେ ସିଏ ହେଉଛି ପ୍ରଭୁ ଦାସଙ୍କ ଘର। ପ୍ରଭୁ ଦାସ ଜଣେ ସାଧାରଣ ବ୍ୟକ୍ତି ଥିଲେ। ସେ ପାନ ବିକୁଥିଲେ, ନିଜର ଗୁଜୁରାଣ ସେଇଥିରେ ମେଣ୍ଟଉଥିଲେ। ଯେତେବେଳେ ସମୟ ମିଳୁଥିଲା, ସେ ଜଗନ୍ନାଥ ମନ୍ଦିରକୁ ଯାଇକି ପ୍ରଭୁଙ୍କ ଆଡ଼କୁ ଅନେଇକିରି ବସୁଥିଲେ ଆଉ ବେଳେବେଳେ ସେ ଭାବାବେଶରେ କାନ୍ଦି ମଧ୍ୟ ପକାଉଥିଲେ। ପ୍ରଭୁ ଦାସ ପ୍ରତିଦିନ ଦେଖୁଥିଲେ ଯେ ପ୍ରଭୁଙ୍କୁ ଦିନରେ 8 ଥର 56 ଭୋଗ ଅର୍ପଣ କରାଯାଉଥିଲା। ଆଉ ସେ ଭାବୁଥିଲେ, ପ୍ରଭୁ, କେତେ ଭଲ ହୁଅନ୍ତା ଯଦି ଆପଣଙ୍କୁ ଭୋଗ ଲଗାଇ ସାରିଲା ପରେ ପାନ ଗୁଆ ବି ଅର୍ପଣ କରାଯାଆନ୍ତା, ତେବେ କେତେ ଭଲ ହୁଅନ୍ତା ନା? ତାହେଲେ ଆପଣଙ୍କ ଭୋଜନ ସମ୍ପୂର୍ଣ୍ଣ ହେଇଥାନ୍ତା। କିନ୍ତୁ ମୁଁ ଜାଣିଛି ପ୍ରଭୁ, ଏ ମନ୍ଦିରରେ ପାନ ଅର୍ପଣର କୌଣସି ପ୍ରଥା ପ୍ରଚଳିତ କରାଯାଇ ନାହିଁ। ଆଉ ମୁଁ ତ ଛାର ମଣିଷଟିଏ, ଆଉ ମୋର ତ କୌଣସି ଯୋଗ୍ୟତା ନାହିଁ କି ମୁଁ ଏ ପ୍ରଥା ଆରମ୍ଭ କରିପାରିବି। କିନ୍ତୁ ହଁ, ମୋର ଅଦମ୍ୟ ଇଚ୍ଛା ଅବଶ୍ୟ ଅଛି ଯେ କେବେ ନା କେବେ ମୁଁ ନିଶ୍ଚୟ ପାନ ଆପଣଙ୍କୁ ଅର୍ପଣ କରିବି। ଏହା ଭାବିକିରି ପ୍ରତିଦିନ ପ୍ରଭୁ ଦାସ ନିଜ ମନରେ ପାନ ଅର୍ପଣ କରିବା ଆରମ୍ଭ କରିଦେଲେ। ଏବେ କ'ଣ ହେଲା ନା, ଦିନେ ମନ୍ଦିରରେ ହିଁ ବଳରାମ ଦାସ ଏବଂ ପ୍ରଭୁ ଦାସ ଭେଟାଭେଟି ହେଇଗଲେ। ସେଠୁ ବଳରାମ ଦାସ ପଚାରିଲେ, ଆହେ ପ୍ରଭୁ ଦାସ, ମୁଁ କିଛି ଦିନ ହେଲା ଦେଖୁଛି ଦୁଇ ଜଣ ବାଳକ ଆପଣଙ୍କ ଘରକୁ ଯାଉଛନ୍ତି ଏବଂ ପାନ ଖାଇକିରି ଆସୁଛନ୍ତି। କ'ଣ ଆପଣ ଜାଣନ୍ତି କି ସେ ଦୁଇ ଜଣ କିଏ? ଆଉ କ'ଣ ତୁମକୁ ପାନର ଦାମ ବି ଦିଅନ୍ତି? ଏକଥା ଶୁଣି ପ୍ରଭୁ ଦାସ ଅତ୍ୟନ୍ତ ନିର୍ଦ୍ଦୋଷ ଭାବରେ ହସିଲେ ଏବଂ କହିଲେ, ମୁଁ ତ ଜାଣିନି ସେ ବାଳକ ଦୁଇ ଜଣ କିଏ, କିନ୍ତୁ ହଁ, ସେମାନେ ପ୍ରତିଦିନ ମୋ ଘରକୁ ଆସନ୍ତି ଆଉ ମୋଠୁ ପାନ ବି ନିଅନ୍ତି। ଯେବେ ମୁଁ ସେମାନଙ୍କୁ ଦେଖେ, ସେମାନଙ୍କ ପ୍ରତି ଆକର୍ଷିତ ହେଇଯାଏ। ସେମାନଙ୍କୁ ଦେଖି ମୋତେ ବଡ଼ ଆନନ୍ଦ ଲାଗେ, ଭାରି ଭଲ ଲାଗେ। ଆଉ ସେଇଥିପାଇଁ ମୁଁ ସେମାନଙ୍କୁ ପାନର ଦାମ ମାଗିବା ଭୁଲିଯାଏ। ଆଉ ମୁଁ କ'ଣ କରିବି, ଯେତେବେଳେ ପାନର ଦାମ ମାଗିବାକୁ ଚାହେଁ ସେତେବେଳକୁ ସେମାନେ ଚାଲି ଯାଇଥାନ୍ତି। ଏକଥା ଶୁଣି ବଳରାମ ଦାସ କହିଲେ, ଆରେ ପ୍ରଭୁ ଦାସ, ଆପଣ ତ ବଡ଼ ଭୋଳା ଦେଖୁଛି। ଜାଣିବା କଥା ଯେ ବ୍ୟାପାର କରୁଛନ୍ତି ଆପଣ, ବ୍ୟାପାର। ଏମିତି କେମିତି ବିନା ମୂଲ୍ୟରେ ପାନ ଦେଇ ଦେଉଛନ୍ତି? ଆଉ ଏମିତି ଚାଲିଲେ ଆପଣଙ୍କ ଘର କେମିତି ଚାଲିବ? ଆଚ୍ଛା, ଠିକ୍ ଅଛି, ଆଜିଠୁ ଗୋଟିଏ କାମ କରିବ। ଯେବେ ସେ ପିଲା ଦୁଇ ଜଣ ଆପଣଙ୍କ ପାଖକୁ ଆସିବେ, ଆପଣ ତାଙ୍କୁ ପାନର ଦାମ ମାଗିବେ। ଯଦି ସେମାନେ ନ ଦେଇପାରିବେ, ତେବେ ବନ୍ଧକ ରୂପରେ ନିଜ ନିଜ ଚାଦର ଛାଡ଼ିକି ଯିବେ ବୋଲି କହିବ। ତେବେ ସେମାନେ ଜାଣିବେ ଯେ ବିନା ମୂଲ୍ୟରେ କିଛି କିଣାଯାଇପାରିବ ନାହିଁ। ହଁ, ବିଚରା ଭୋଳା ଭାଲା ପ୍ରଭୁ ଦାସଙ୍କୁ ଏକଥା ବଡ଼ ପସନ୍ଦ ଆସିଗଲା। ତା ପରଦିନ ପୁଣି ସେଇ ବାଳକ ଦୁଇ ଜଣ ପ୍ରଭୁ ଦାସଙ୍କ କୁଡ଼ିଆକୁ ଆସିଲେ, କିନ୍ତୁ ଏଥର ପ୍ରଭୁ ଦାସ ଏକଦମ ରେଡ଼ି ହେଇକିରି ରହିଥିଲେ। ସେମାନେ ପାନ ଖାଇସାରିଲା ପରେ କହିଲେ, ପିଲାମାନେ, ତମେ ସବୁଦିନେ ପାନର ଦାମ ନ ଦେଇ ଚାଲିଯାଉଛ, ଆଜି କିନ୍ତୁ ଦାମ ଦେବାକୁ ପଡ଼ିବ। ହଁ, ଏକଥା ଶୁଣି ବାଳକମାନେ ଆଶ୍ଚର୍ଯ୍ୟରେ ପଡ଼ିଗଲେ ଆଉ କହିଲେ, ଆମେ ତ କିଛି ଆଣିନୁ, ତା ଛଡ଼ା ତମେ ତ କେବେ ଆମକୁ ଦାମ ମାଗିନଥିଲ, ଆମକୁ ତ ଜଣା ନଥିଲା କି ଆଜି ପାନର ଦାମ ମାଗିବ ବୋଲି। ଆଜି ଆମକୁ ଛାଡ଼ିଦିଅ, କାଲି ଧନ ଧରିକି ଆସିବୁ ଆଉ ଆଜି ପର୍ଯ୍ୟନ୍ତ ଯେତେ ପାନ ଖାଇଛୁ ସବୁର ପଇସା ଦେଇଦେବୁ। କିନ୍ତୁ ଏଥର ପ୍ରଭୁ ଦାସ ଜଣେ ନିପୁଣ ବ୍ୟାପାରୀ ପରି କଥା କହୁଥିଲେ। ସିଏ କହିଲେ, ନାଇଁ ନାଇଁ ନାଇଁ, ତମେ କ'ଣ ଭାବୁଛ ମୁଁ ଗୋଟିଏ ବୁଦ୍ଧୁ? ହଁ, ଏମିତି କେମିତି ତୁମକୁ ମାନଙ୍କୁ ବିଶ୍ୱାସ କରିଦେବି ଯେ ତମେ କାଲିକି ନିଶ୍ଚୟ ଆସିବ? ତମେ ଦୁଇ ଜଣ ଭାରି ଚାଲାକ, କେଜାଣି କାଲିଠୁ ଆସିବା ବନ୍ଦ କରିଦେବ। ସେଇଥିପାଇଁ ମୋ ପାନର ଦାମ ଆଜି ହିଁ ଦରକାର ଆଉ ଏବେ ଦରକାର, ନହେଲେ ଏଇଠୁ ଯିବାକୁ ଦେବି ନାହିଁ। ବାଳକମାନେ କହିଲେ, ପ୍ରଭୁ ଦାସ, ବୁଝିବା ପାଇଁ ଚେଷ୍ଟା କର, ଏବେ ତ ଆମ ପାଖରେ କିଛି ନାହିଁ, ଆମକୁ ବିଶ୍ୱାସ କର, କାଲି ଆମେ ତମର ସବୁ ଚୁକ୍ତା କରିଦେବୁ। କିନ୍ତୁ ପ୍ରଭୁ ଦାସ ମାନିବା ପାଇଁ ପ୍ରସ୍ତୁତ ନଥିଲେ। ସେ କହିଲେ, ନାଇଁ ନାଇଁ, ମୁଁ ତୁମର ସୁନ୍ଦର କଥାରେ ଭଳିବା ଲୋକ ନୁହେଁ, ତମକୁ ଆଜି ଆଉ ଯେମିତି ହେଲେ ଦେବାକୁ ହେବ। ଗୋଟିଏ କାମ କର, ତମର ଏ ଯେଉଁ ଧଳା ଚାଦର ଦୁଇଟା ଘୋଡ଼େଇ ହେଇଛ, ସେ ଦୁଇଟା ମୋ ପାଖରେ ରଖିଦିଅ, କାଲି ଧନ ଧରିକି ଆସିଲେ ଏ ଚାଦର ନେଇଯିବ। ମୁଁ କ'ଣ କରିବି ସେ ଚାଦରକୁ? ବାଳକ ଦୁଇ ଜଣ ଅନାଅନି ହେଇ ଟିକେ ହସିଲେ ଏବଂ ନିଜ ନିଜ ଚାଦର ବନ୍ଧକ ଭାବରେ ପ୍ରଭୁ ଦାସଙ୍କ ପାଖରେ ଛାଡ଼ିଗଲେ। ତାପରେ ଚମତ୍କାର ହେଲା। ତା ପରଦିନ ଯେତେବେଳେ ସେବକମାନେ ଆସି ଦେଖିଲେ, ପ୍ରଭୁଙ୍କୁ ସନ୍ଧ୍ୟାବେଳେ ବେଶ କରିଲା ବେଳକୁ ପ୍ରଭୁଙ୍କ ମସ୍ତକରେ ଯେଉଁ ସଫା ଚାଦର ରଖାଯାଇଥିଲା ତାହା ଆଉ ନାହିଁ। ସେମାନେ ଭାବିଲେ, କୁଆଡ଼େ ଗଲା, କିଏ ନେଇଥିବ? ସତରେ ଯଦି ଚୋର ଭିତରକୁ ଆସିଥିଲା, ତେବେ ମଣି ମୁକ୍ତା ଅଳଙ୍କାର ନ ନେଇ ଏ ଚାଦର ଦୁଇଟାକୁ ନେଲା। ନାଇଁ ନାଇଁ, ଚୋର ନୁହେଁ, ତେବେ ଚାଦର ଗଲା କୁଆଡ଼େ? ସବୁ ସେବକମାନେ ଚିନ୍ତିତ ହେଲେ, ପ୍ରକୃତରେ ଏଇ ରହସ୍ୟ କ'ଣ? ଆଉ ଏକଥା ସିଧା ରାଜା ପ୍ରତାପ ରୁଦ୍ରଙ୍କ ପାଖକୁ ପହଞ୍ଚିଗଲା। ରାଜା ବି ଆଶ୍ଚର୍ଯ୍ୟ ହେଲେ ଏବଂ ଏଇଥିପାଇଁ ସେ ସେବକମାନଙ୍କୁ ହିଁ ଦୋଷ ଦେଲେ ଏବଂ ଆଦେଶ ଦେଲେ, ଯେଉଁ ସେବକମାନେ ଥିଲେ ତାଙ୍କୁ ଦଣ୍ଡ ଦିଅ, ବନ୍ଦୀ କରିକି ରଖ। ଏକଥା ପ୍ରଭୁ ଜଗନ୍ନାଥଙ୍କୁ କିପରି ସହିବେ ପ୍ରଭୁ ଜଗନ୍ନାଥ କି ନିର୍ଦ୍ଦୋଷ ସେବକମାନେ ଦଣ୍ଡ ପାଇବେ? ଜଗନ୍ନାଥଙ୍କ ପ୍ରେରଣାରେ ବଳରାମ ଦାସ ସେତେବେଳେ ରାଜାଙ୍କ ପାଖରେ ପହଞ୍ଚିଗଲେ। ଏ ସମସ୍ତ ଘଟଣା ଆମୂଳଚୂଳ ରାଜାଙ୍କ ପାଖରେ ବର୍ଣ୍ଣନା କଲେ। କେମିତି ପ୍ରଭୁ ବାଳକ ରୂପରେ ପ୍ରଭୁ ଦାସଙ୍କ ଘରକୁ ମଧ୍ୟରାତ୍ରିରେ ଯାଇ ପାନ ଖାଇ ଆସୁଥିଲେ, ଏବେ ଚାଦର ପ୍ରଭୁ ଦାସଙ୍କ ପାଖରେ ବନ୍ଧା ପକେଇଛନ୍ତି। ରାଜା ଏକଥା ଶୁଣି ଭାବ ବିହ୍ୱଳ ହୋଇଗଲେ ଏବଂ ନିଜେ ପ୍ରଭୁ ଦାସଙ୍କ କୁଡ଼ିଆକୁ ଯାଇ ପରମ ଭକ୍ତ ପ୍ରଭୁ ଦାସଙ୍କ ପାଖରେ ପହଞ୍ଚିଗଲେ। ପ୍ରଭୁ ଦାସ ଏକଥା ଶୁଣି ଆଚମ୍ବିତ ହେଲେ ଯେ ପ୍ରଭୁ ସ୍ୱୟଂ ମୋ ଘରକୁ ପାନ ଖାଇବାକୁ ଆସୁଥିଲେ, ସେ ଆନନ୍ଦରେ ଗଦଗଦ ହେଇଗଲେ। ତାଙ୍କ ଚକ୍ଷୁରୁ ଆନନ୍ଦାଶ୍ରୁ ବହିବାକୁ ଲାଗିଲା ଏବଂ ସେ ଚାଦର ଦୁଇଟି ଆଣି ରାଜାଙ୍କୁ ଦେଲେ। ରାଜା ବି ଚିହ୍ନି ପାରିଲେ କି ସତରେ ଏହି ଚାଦର ପ୍ରଭୁଙ୍କୁ ଚଢ଼ା ଯାଇଥିଲା। ସେଇଦିନଠାରୁ ରାଜା ନିୟମ କରିଦେଲେ ଯେ ସେ ଖାଇସାରିଲା ପରେ ପାନ ଅର୍ପଣ କରାଯିବ। ଏବେ ମଧ୍ୟ ସେହି ପ୍ରଥା ପ୍ରଚଳିତ ଅଛି ଏବଂ ପ୍ରଭୁ ଦାସଙ୍କର ବଂଶଧରମାନେ ପ୍ରଭୁଙ୍କୁ ପାନ ଯୋଗାଇବା କାମ ଏବେ ବି କରିଆସୁଛନ୍ତି। ଏଇ ହେଲା ଭକ୍ତ। ତାପରେ ସମସ୍ତ ସେବକମାନଙ୍କୁ ମୁକ୍ତି କରାଗଲା ଆଉ ପ୍ରଭୁ ଦାସଙ୍କର ତାଙ୍କର ପାନ ଦେବା କାମଟି ତାଙ୍କୁ ଅର୍ପଣ କରାଗଲା। ତାହେଲେ ଆମେ ଭକ୍ତି କାହାକୁ କହନ୍ତି? ଭଗବାନ ଯିଏ ଭଗବାନଙ୍କ ରହସ୍ୟ ଜାଣିବା ଲାଗି ଜ୍ଞାନ, କର୍ମ ଓ ଭକ୍ତି ଏଇ ତିନିଟି ମାର୍ଗର ଅବତାରଣା କରାଯାଇଛି। ତା ମଧ୍ୟରୁ ଜ୍ଞାନ ମାର୍ଗକୁ ଶ୍ରେଷ୍ଠ ବୋଲି ପ୍ରତିପାଦିତ କରାଯାଇଛି। ତଥାପି ଭକ୍ତିକୁ ମଧ୍ୟ ଅତି ଉଚ୍ଚ ସ୍ଥାନ ଦିଆଯାଇଛି। ଭଗବାନଙ୍କ ପ୍ରତି ପ୍ରବଳ ଅନୁରାଗକୁ ଭକ୍ତି କୁହାଯାଏ। ଭଗବାନଙ୍କୁ ଯେତେବେଳେ ପ୍ରବଳ, ଭଗବାନଙ୍କ ଛଡ଼ା ତାଙ୍କୁ ଆଉ କିଛି ଦେଖାଯାଏନି, କେବଳ ଭଗବାନ, ଭଗବାନଙ୍କ ପାଇଁ ବଞ୍ଚିବା, ଭଗବାନଙ୍କ ପାଇଁ ନିଶ୍ୱାସ ନେବା, ଭଗବାନଙ୍କର ଚିନ୍ତନରେ ଦିନ କାଟିବା, ସେ ତାକୁ ହିଁ ଭକ୍ତି କୁହାଯାଏ। ଏହା କେବଳ ଅନୁଭବ ମାତ୍ର ନୁହେଁ, ଏହା ମନ ଓ ହୃଦୟ ତଥା ଅନ୍ତରାତ୍ମାର ଗୋଟିଏ ଅବସ୍ଥା। ଯେତେବେଳେ ଚୈତ୍ୟ ଚେତନା ଉନ୍ମୀଳିତ ହୋଇ ସମ୍ମୁଖକୁ ଆସିବେ, ସାଧକଙ୍କ ସତ୍ତାରେ ଭକ୍ତି ବିକଶିତ ହୁଏ। ମା କହନ୍ତି, ଏହା ଏକ ପ୍ରବଳ ପରିଚାଳିକା ଶକ୍ତି। କେଉଁଟା? ଭକ୍ତି, ମୋଟିଭ ଫୋର୍ସ ଓ ସର୍ବୋତ୍ତମ ଉପାୟ ଓ ଏହାଦ୍ୱାରା ସାଧନାର ଦୀର୍ଘ ପଥରେ ଅଗ୍ରସର କରିହୁଏ। ଏଇ ଭକ୍ତି ଦ୍ୱାରା, ଜ୍ଞାନ ଦ୍ୱାରା ଗର୍ଭଗୃହର ଦ୍ୱାରଦେଶରେ ସାଧକ ଉପନୀତ ହୁଏ, କିନ୍ତୁ ଭକ୍ତି ବଳରେ ସିଏ ତାର ପରମ ଆରାଧ୍ୟଙ୍କର ଦର୍ଶନ ଓ ଦିବ୍ୟ ସ୍ପର୍ଶ ଲାଭ କରେ। ଭକ୍ତିରେ ଭଲ ପାଇବା ସହିତ ଏକ ସମ୍ମାନ ବୋଧ ମଧ୍ୟ ଜଡ଼ିତ ହେଇକି ରହିଥାଏ। ଯେଉଁଠି ଭକ୍ତି ସେଇଠି ଅନାବିଳ ପ୍ରେମ ଥାଏ। ଜ୍ଞାନ ଉଦୟ ହେଲେ ଭକ୍ତି ଜାଗ୍ରତ ହୁଏ, ଆଉ ଭକ୍ତି ଜାଗ୍ରତ ହେଲେ ଜ୍ଞାନ ଆସିଥାଏ। ଉଭୟ ଉଭୟର ପରିପୂରକ। ଜ୍ଞାନ ଛଡ଼ା ଭକ୍ତି ହେଇପାରିବନି, ଭକ୍ତି ଛଡ଼ା ଜ୍ଞାନ ଉଦୟ ହେଇପାରିବନି। ଆଉ ଜ୍ଞାନ ମିଶ୍ରିତ ଭକ୍ତି, ଜ୍ଞାନ ମିଶ୍ରିତ ଯଦି ଭକ୍ତି, ତାହେଲେ ସର୍ବଦା ସେଇଟା ଉପାଦେୟ ଆଉ ଗ୍ରହଣୀୟ। ଯେଉଁଠାରେ ଭକ୍ତି ସେଠାରେ ପ୍ରେମ ଓ ପ୍ରେମାସ୍ପଦଙ୍କ ଲାଗି କର୍ମ କରିବାର ପ୍ରବଳ ପ୍ରେରଣା ଓ ଅତିଶୟ ଆଗ୍ରହ ସ୍ୱତଃସ୍ଫୂର୍ତ୍ତ ଭାବରେ ପରିସ୍ଫୁଟ ହେଇଥାଏ। ତେଣୁ ଜ୍ଞାନ, କର୍ମ, ଭକ୍ତି କେହି କାହାଠାରୁ ନ୍ୟୁନ ନୁହନ୍ତି ବା କମ୍ ନୁହନ୍ତି। କୁହାଯାଏ, ଯେକୌଣସି ଗୋଟିଏ ସାଧନା ଦ୍ୱାରା ମୁକ୍ତି ବା ମୋକ୍ଷ ଲାଭ କରିହୁଏ। ତୁମେ ଜ୍ଞାନର ସାଧନା କର କିମ୍ବା କର୍ମର ସାଧନା କର କିମ୍ବା ଭକ୍ତିର ସାଧନା କର, ଯେକୌଣସି ଗୋଟେ ସାଧନା ଦ୍ୱାରା ମୋକ୍ଷ ଲାଭ ହୁଏ। ବଙ୍ଗଳାରେ ଭକ୍ତ କବି ସାଧକ ରାମଦାସ କହନ୍ତି, ସବୁଥିର ମୂଳ ହେଉଛି ଭକ୍ତି, ମୁକ୍ତି ତାର ଦାସୀ। ଶୁଦ୍ଧ ଅଦ୍ୱୈତବାଦୀ ବଲ୍ଲଭାଚାର୍ଯ୍ୟଙ୍କ ମତରେ ଭକ୍ତି ହିଁ ମୁକ୍ତିର ଏକମାତ୍ର ପଥ ବା ରାସ୍ତା। ତେଣୁକୁ ଭକ୍ତି ଆଉ ଜ୍ଞାନ କାହାକୁ କେହି କମ୍ ନୁହନ୍ତି, କିନ୍ତୁ ଭକ୍ତି ଉଦୟ ହେଲେ ଜ୍ଞାନର ଉଦୟ ନିଶ୍ଚିତ ରୂପେ ହେବ। ତେଣୁକରି ଦୁହେଁ ଦୁହିଁଙ୍କର ପରିପୂରକ। ତାହେଲେ ମୁଁ ଆଜି ଏଇଠି ରଖୁଛି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର। ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣ।